ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 17 ଜୁନ, ମଙ୍ଗଳବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ସହିତ ଓଡ଼ିଶାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ବିଦେଶର ଖବର ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। 20 ତାରିଖରେ ଖୋଲିବ ସବୁ ସ୍କୁଲ। 18 ପରିବର୍ତ୍ତେ 20 ତାରିଖରେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଦିଆଯାଇଛି। ସ୍କୁଲ ଖୋଲିବା ପରେ ପୁଣି ମଧ୍ୟାହ୍ନ ଭୋଜନ ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ସ୍କୁଲ ଖୋଲିବ 20 ତାରିଖରେ। ମଧ୍ୟାହ୍ନ ଭୋଜନ ମାନ ପରଖିବେ ଅଭିଭାବକ, ରୋଷେଇ ସାମଗ୍ରୀ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ କରିବେ ବୈଠକ। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ସ୍କୁଲ ଖୋଲିବା ପୂର୍ବଦିନ ରୋଷେଇ ସ୍ଥାନ ପରିଷ୍କାର ହେବ। ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେନି କୌଣସି ଛାତ୍ରଛାତ୍ରୀ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, ଆହୁରି 4 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। 17ରୁ 20 ଜୁନ୍ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଅଦିନିଆ ରଥଯାତ୍ରା କଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି। ଗଜପତି ମହାରାଜା ପତ୍ର ଲେଖି ସାରିଛନ୍ତି। ନୂଆପଡ଼ାରେ ଅଦିନିଆ ରଥଯାତ୍ରା ଖବର ପାଇବା ପରେ ତାଙ୍କୁ ତାଗିଦ କରାଯାଇଥିଲା। ତାଗିଦ ପରେ ସେମାନେ ଯାତ୍ରା ବନ୍ଦ କରିଛନ୍ତି। ଇସ୍କନକୁ ମଧ୍ୟ ତାଗିଦ କରାଯାଇଛି। ତେବେ ଯଦି ଅଦିନିଆ ରଥଯାତ୍ରା ହୁଏ, ତେବେ ତା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, 2027 ମାର୍ଚ୍ଚ 1ରୁ ଦେଶରେ ଷୋଡ଼ଶ ଜନଗଣନା ହେବ। ଦେଶରେ ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 1ରୁ ପ୍ରଥମ ଥର ପାଇଁ ଜାତି ଜନଗଣନା ହେବ। ସମ୍ପୂର୍ଣ୍ଣ ଡିଜିଟାଲ ଜରିଆରେ ଗଣନା ହେବ। ଏନେଇ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ। ଏଥିରେ 34 ଲକ୍ଷ ପର୍ଯ୍ୟବେକ୍ଷକ କାର୍ଯ୍ୟ କରିବେ। ଏନେଇ ଗତକାଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତୁଷାରପାତ ହେଉଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆଗୁଆ ଗଣନା ହେବ। ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 2026 ଅକ୍ଟୋବର 1 ତାରିଖରୁ ଜନଗଣନା ହେବ। ଏହାପରେ ବଳକା ରାଜ୍ୟରେ 2027 ମାର୍ଚ୍ଚ 1ରୁ ଜନଗଣନା ଆରମ୍ଭ ହେବ। ଗଣନା ପାଇଁ ପାଖାପାଖି 21 ମାସ ସମୟ ଲାଗିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁନ୍ 20ରେ ଦିନ 3ଟା 40ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ନେଇ ସୂଚନା ରହିଛି। ଦିନ 3ଟା 45ରୁ 4ଟା 15 ଯାଏଁ ରୋଡ୍ ଶୋ କାର୍ଯ୍ୟକ୍ରମ ଥିବାବେଳେ ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ରୋଡ୍ ଶୋରେ ଯିବେ ପିଏମ୍ ମୋଦି। ଅପରାହ୍ନ 5:30 ଯାଏଁ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ରହିବେ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରକୁ ଏକ ବର୍ଷ ପୂରିଛି। ଜୁନ୍ 12ରୁ 20 ତାରିଖ ପର୍ଯ୍ୟନ୍ତ ବର୍ଷପୂର୍ତ୍ତି ପାଳନ ହେଉଛି। ତେଣୁ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପରବର୍ତ୍ତୀ ଖବର, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 964 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରର OUAT ହଲରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମୋଟ ପାଞ୍ଚଟି ବିଭାଗ ପାଇଁ ଏହି ନିଯୁକ୍ତି କରାଯାଇଛି। ସେଥିମଧ୍ୟରେ ପୂର୍ତ୍ତ ବିଭାଗର ସର୍ବାଧିକ 564 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ 204, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ 117 ଜଣ, ଜଳ ସମ୍ପଦ ବିଭାଗ ପାଇଁ 62 ଜଣ ଏବଂ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ 18 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ସାଇପ୍ରସ୍ ସମ୍ପର୍କରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ। ସାଇପ୍ରସର ରାଷ୍ଟ୍ରପତି ସି ନିକୋସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏଥିପାଇଁ ସାଇପ୍ରସ ରାଷ୍ଟ୍ରପତି ଭବନରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସାଇପ୍ରସର ସର୍ବୋଚ୍ଚ ସମ୍ମାନ ପାଇବା ପରେ ପ୍ରତିକ୍ରିୟା ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଥିଲେ, ସାଇପ୍ରସ ପକ୍ଷରୁ ଦିଆଯାଇଥିବା ସମ୍ମାନ ମୋର ନୁହେଁ, ଏହା 140 କୋଟି ଭାରତୀୟଙ୍କ ପାଇଁ ଉତ୍ସର୍ଗୀକୃତ। ସେପଟେ ସାଇପ୍ରସ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପୁଛି।
ଦୂଷିତ ପାଣି ଓ ବାସି ଖାଦ୍ୟ ଖାଉଥିବାରୁ ଏହା ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଟେଲ, ଢାବା, ଫାଷ୍ଟଫୁଡ୍ ଦୋକାନରେ ରେଡ୍ ଚାଲିଛି। କେନ୍ଦ୍ରାପଡ଼ା, ଯାଜପୁର, ଭୁବନେଶ୍ୱର ସବୁଠି ରେଡ୍ କରାଯାଇଛି। କେନ୍ଦ୍ରାପଡ଼ାରେ ଖାଦ୍ୟ ସୁରକ୍ଷା ବିଭାଗ ଚଢ଼ାଉ କରିଛି। ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ଦୁଇଟି ଗାଁରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏହି ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ସାଂଘାତିକ ହେବା ପରେ ଧର୍ମଶାଳା ତହସିଲ ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି। ଧର୍ମଶାଳା ତହସିଲ ଅଧୀନରେ ଥିବା ସମସ୍ତ ହୋଟେଲ, ଢାବା, ତେଲଭାଜି ଦୋକାନ, ମିଠା ଦୋକାନ, ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ ଦୋକାନ, ଆଇସ୍କ୍ରିମ୍ କାରଖାନା, ପାଣି ପାଉଚ କାରଖାନା, ମାଛ, ଚିକେନ ଓ ସମସ୍ତ ଦୋକାନଗୁଡ଼ିକୁ ଆସନ୍ତା 2 ସପ୍ତାହ ପାଇଁ ବନ୍ଦ ପାଇଁ କଟକଣା କରାଯାଇଛି। ଏହା ତହସିଲଦାର ସମୀରଞ୍ଜନ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ପୂର୍ବାହ୍ନରେ ସ୍ୱାସ୍ଥ୍ୟ ସଚିବ ଆଶ୍ୱତୀ ଏସ୍ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥିତି ଦେଖି ଅସନ୍ତୋଷ ପ୍ରକାଶ କରିବା ସହ ଉପସ୍ଥିତ ଅଧିକାରୀ ଓ ଡାକ୍ତରମାନଙ୍କୁ ତାଗିଦ କରିଛନ୍ତି। ସେପଟେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାରିପାର୍ଶ୍ୱିକ ସ୍ଥିତି ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲରେ ଜଣେ ହଇଜା ରୋଗୀଙ୍କର ସୋମବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲାର ସୁକିନ୍ଦା ଅନ୍ତର୍ଗତ ହାତୀବାରିର ବସନ୍ତ ବାରିକ। କିଛି ଦିନ ତଳେ ବସନ୍ତ ଝାଡ଼ାବାନ୍ତିରେ ସେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏସ୍ସିବିରେ ଆଉ 27 ରୋଗୀ ଏବେ ଚିକିତ୍ସାଧୀନ ରହିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଜିଲ୍ଲାର ସବୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ହାଇ ଆଲର୍ଟ ମୋଡରେ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ବରିଷ୍ଠ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡରାଉଛି କିଡନୀ ରୋଗ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଗଜାବାହାରା ପଞ୍ଚାୟତ ଧଅଁରା ଖମନ ଗାଁରେ କିଡନୀ ରୋଗ ଆତଙ୍କ। 14ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କ ଘଟିଲାଣି ମୃତ୍ୟୁ। ଏବେ ବି 19 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଆକ୍ରାନ୍ତ ହୋଇଥିବା ରୋଗୀ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସୁଦ୍ଧା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଏବେ 90 ପରିବାର ରହିଛନ୍ତି। ପରବର୍ତ୍ତୀ ଖବର, କଟକ ଶିଶୁ ଭବନର ଜଣେ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଗୋଟିଏ ଶିଶୁର ଏକ ଘରୋଇ ଡାକ୍ତରଖାନାରେ ଅପରେସନ ପରେ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ଖବର ଆସିଛି। ଏପରିକି ଶିଶୁ ଭବନର ସେହି ଡାକ୍ତର ଜଣକ ରୋଗୀଙ୍କ ନାଁରେ ଥିବା ସ୍ୱାସ୍ଥ୍ୟ ବୀମା କାର୍ଡରୁ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର, 108 ସୁବାସିତ ଜଳରେ ଗାଧୋଇବା ପରେ ଶ୍ରୀଜୀଉ ଅସୁସ୍ଥ ହୋଇପଡ଼ିଛନ୍ତି। ଅଣସର ପିଣ୍ଡିରେ ଚାଲିଛି ତାଙ୍କର ଚିକିତ୍ସା। ସାଆନ୍ତ ଏବେ ଜ୍ୱରରେ, ଖାଇବାକୁ କିଛି ରୁଚୁନି। ସେଥିପାଇଁ ପରମ୍ପରା ଅନୁସାରେ କାକଟପୁରରୁ ଶ୍ରୀକ୍ଷେତ୍ର ଅଣସରକୁ ଗଲା ଫଳଭାର। ପୁରୀ ଜିଲ୍ଲା କାକଟପୁରର ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ 35 ପ୍ରକାର ସ୍ୱାଦିଷ୍ଟ ଫଳ ପୁରୀ ଯାଇଛି। ଅଣସର ଘରେ ଥିବା ଶ୍ରୀଜୀଉ ଏବେ ଅସୁସ୍ଥ ଅଛନ୍ତି, ତେଣୁ ଏହି ଫଳ ମହାପ୍ରଭୁଙ୍କୁ ଲାଗି ହେବ। ଫଳଭାର ଆଶ୍ରମରୁ ଯିବା ସମୟରେ ଭଜନ କୀର୍ତ୍ତନରେ କମ୍ପିଥିଲା ଆଶ୍ରମ ପରିସର। ପରବର୍ତ୍ତୀ ଖବର, ସୋମବାର ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପିସିସି ସଭାପତି। ଓଡ଼ିଶାର ଭୋଟର ଏବଂ ଜନସାଧାରଣଙ୍କୁ ପ୍ରତାରଣା କରିଛନ୍ତି କହି ଉଭୟ ରାଜ୍ୟ ଓ କେନ୍ଦ୍ର ବିଜେପି ସରକାର ଉପରେ ବର୍ଷିଲେ ଭକ୍ତ ଚରଣ ଦାସ। ଏହି ସମୟରେ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ କହିଛନ୍ତି ଯେ ବିଜେପି ସରକାର ଏକ ବର୍ଷ ପ୍ରତାରଣାପୂର୍ଣ୍ଣ ଥିଲା। କଂଗ୍ରେସ ଅଭିଯୋଗ ଆଣିଛି ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାର ଭୋଟର ଓ ଜନସାଧାରଣଙ୍କୁ ଧୋକା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଯାଜପୁରରେ କେନ୍ଦ୍ରୀୟ ଟିମ୍ ଗାଁ ଗାଁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମେଡିସିନ ଯୋଗାଇ ଦେଇଛନ୍ତି। ଏହା ସହିତ ଯାଜପୁରରେ ବ୍ୟାପୁଥିବା ଝାଡ଼ାବାନ୍ତିର କାରଣ କହିଛନ୍ତି କେନ୍ଦ୍ରୀୟ ଟିମ୍। ଟିମ୍ର କହିବା ଅନୁଯାୟୀ ଯାଜପୁରରେ କଲେରା ବ୍ୟାପିଛି, ଏହା ସହ କିଛି ଡାଇରିଆ ମାମଲା ବି ଅଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଟିମ୍ ଭାବେ ରାଜ୍ୟ ସରକାରଙ୍କୁ ଅନେକ ପ୍ରତିକାରମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ପାନୀୟ ଓ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ନେଇ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବୋମା ଧମକ, ୟୁଟର୍ନ ନେଲା ବିମାନ। ବୋମା ଧମକ ଯୋଗୁଁ ଜର୍ମାନୀ ଫେରିଗଲା ବିମାନ। ହାଇଦ୍ରାବାଦ ଆସୁଥିଲା ଲୁଫ୍ଥାନ୍ସା ବିମାନ ଭାରତୀୟ ବାୟୁସୀମାରେ ପ୍ରବେଶ ପୂର୍ବରୁ ଫେରିଗଲା। ଜର୍ମାନୀର ଫ୍ରାଙ୍କଫର୍ଟରୁ ହାଇଦ୍ରାବାଦ ଆସୁଥିବା ଏକ ବିମାନକୁ ବୋମା ଥିବା ଖବର ପରେ ଫେରାଇ ଦିଆଯାଇଥିଲା। ତଥାପି ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିନଥିବାର ସୂଚନା ମିଳି। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ବିମାନ ଚକାରୁ ଧୂଆଁ ବାହାରିଥିଲା, ଏହା ସହ ନିଆଁ ଝୁଲ ମଧ୍ୟ ବାହାରିଥିବା ଦେଖିବାକୁ ମିଳିଥିଲା। ସାଉଦି ଏୟାରଲାଇନ୍ସର ବିମାନ SV3112 250 ଜଣ ହଜ ଯାତ୍ରୀଙ୍କୁ ନେଇ ଆସିଥିଲା। ବିମାନ ଏୟାରପୋର୍ଟରେ ଅବତରଣ ବେଳେ ହଠାତ୍ ନିଆଁ ଝୁଲ ଓ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଚୋରା ମଦ ବିକ୍ରିକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମବାସୀ ମଦ ବେପାରୀ ମୁହାଁମୁହିଁ ହୋଇଛନ୍ତି। ଥାନା ଘେରିରେ ଆଠଟି ଗାଁର ଲୋକେ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳରେ ଗାଁ ମଝିରେ ଦିନରାତି ଖୋଲାମେଲାରେ ଚୋରା ମଦ ବିକ୍ରି ହେଉଛି। ଗାଁ ଭିତରେ ମଦ ପିଇ ନିଶାଡ଼ିମାନେ ଉତ୍ପାତ କରୁଛନ୍ତି। ଛାତ୍ରଛାତ୍ରୀ ଏବଂ ମହିଳା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆଠଟି ଗାଁର ଲୋକ ଥାନା ଘେରାଉ କରିଛନ୍ତି। ପରବର୍ତ୍ତୀ ଖବର, ଇରାନର ମିଜାଇଲ ଇସ୍ରାଏଲର ତେଲ ଅଭିଭବରେ ଥିବା ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ କରିଛି। ଦୂତାବାସ ଉପରେ ହୋଇଥିବା ଏହି ଆକ୍ରମଣରେ କୋଠାର ଏକ ଅଂଶ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି, କିନ୍ତୁ କୌଣସି କ୍ଷତିର ଖବର ନାହିଁ। ଏହି ଆକ୍ରମଣ ଏପରି ସମୟରେ ହୋଇଛି, ଯେତେବେଳେ ଆମେରିକା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶାନ୍ତି ସ୍ଥାପନା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ଆଳି ଥାନା ଅନ୍ତର୍ଗତ କୋଳଡିହ ପଞ୍ଚାୟତର ଓଳାଡିହା ଗାଁରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଗାଁର ଜଣେ ମହିଳାଙ୍କୁ ଖରସ୍ରୋତା ନଦୀକୁ ସଂଯୋଗ କରୁଥିବା ପାନିଆ ଜୋରରୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଏହି ଘଟଣା ତାଙ୍କ ଝିଅଙ୍କ ଆଗରେ ଘଟିଥିବା ସୂଚନା ମିଳିଛି। ଘରେ ପହଞ୍ଚି ଝିଅଟି ଘଟଣା ବିଷୟରେ ଜଣାଇବା ପରେ ଗାଁ ଲୋକ ଏକାଠି ହୋଇ ପାନିଆଜୋର ଭିତରେ ଖୋଜାଖୋଜି ଆରମ୍ଭ କରିଥିଲେ। ସ୍ଥାନୀୟ ପୁଲିସ ଓ ବନ ବିଭାଗ ମଧ୍ୟ ଖବର ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ବିସ୍ଥାପିତ ଖଣି ବନ୍ଦ ଆନ୍ଦୋଳନ। ବିସ୍ଥାପିତ ପରିବାର ଝିଅମାନଙ୍କୁ ବିସ୍ଥାପନ ଓ ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ପ୍ରଦାନ ଏବଂ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଆନ୍ଦୋଳନ କରିଛନ୍ତି। ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ ଦାବିରେ ହେମଗିରି ଥାନା ସାନଘୁମୁଣ୍ଡା, ଡୁଲିଙ୍ଗା ଓ ମନୋହରପୁର ବିସ୍ଥାପିତମାନେ ବିକ୍ଷୋଭ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ବ୍ଲକ ମଲାଡ଼ ପଞ୍ଚାୟତରେ ନିର୍ମାଣ ହେବ ସୋସାଇଟି ଗୋଦାମ ଗୃହ। ଉକ୍ତ ଗୋଦାମ ଗୃହରେ ଧାନମଣ୍ଡି କାର୍ଯ୍ୟ ହୋଇପାରିବ ବୋଲି ସରପଞ୍ଚ ପ୍ରତିନିଧି ସୁଦାମ ଚରଣ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ଥାନୀୟ ସରପଞ୍ଚ ମମତା ବେହେରାଙ୍କ ଉପସ୍ଥିତିରେ ତହସିଲଦାର ସୁକାନ୍ତ ଚନ୍ଦ୍ର ମଲାଡ଼ ଗ୍ରାମକୁ ଯାଇ ପଞ୍ଚାୟତ କାର୍ଯ୍ୟାଳୟ ପାର୍ଶ୍ୱରେ ଉକ୍ତ ସୋସାଇଟି ଗୋଦାମ ଗୃହ ନିର୍ମାଣ ନିମନ୍ତେ ସ୍ଥାନ ଚିହ୍ନଟ କରିଛନ୍ତି। ଏଥିପାଇଁ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଅର୍ଥ ବାଧକ ନ ସାଜୁ, ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣ ନିମିତ୍ତ ଆନ୍ଧ୍ରପ୍ରଦେଶର ଟିଡିପି ନେତୃତ୍ୱାଧୀନ ଏନ୍ଡିଏ ସରକାର ତାଲିକ ବନ୍ଦନମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯୋଗ୍ୟ ପରିବାରକୁ ପ୍ରତି ସ୍କୁଲ ପିଲାଙ୍କ ପାଇଁ ବାର୍ଷିକ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରିବାରରେ ପିଲା ସଂଖ୍ୟା ନିର୍ବିଶେଷରେ ଏହି ଯୋଜନା ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଲାଗୁ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ସଫା ରହିବ ଡ୍ରେନ୍, ହେବନି ଜଳବନ୍ଦୀ ସମସ୍ୟା। ବନ୍ୟା ହେଲେ ତଳିଆ ଅଞ୍ଚଳକୁ ବି ଭୟ ରହିବନି। ବର୍ଷାରେ ଉବୁଟୁବୁ ହେଉଥିବା ବାଲେଶ୍ୱରରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବର୍ଷା ପୂର୍ବରୁ କେମିତି ସବୁ ବିଭାଗ ପ୍ରସ୍ତୁତ ରହିବେ, ସେ ନେଇ ବି ଆଲୋଚନା ହୋଇଛି। ସଜାଗ ରୁହ, ପ୍ରସ୍ତୁତି ସାର, ସବୁ ବିଭାଗକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଏ ହେଉଛି କଡ଼ା ନିର୍ଦ୍ଦେଶ। ବନ୍ୟାରେ ଉବୁଟୁବୁ ହେବାର ଅପବାଦ ଯେମିତି ଏଠାର ଜିଲ୍ଲା ମୁଣ୍ଡକୁ ନଯାଉ ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ନୂଆ ପରିବର୍ତ୍ତନ ଦେଖିବେ ୟୁଜର୍ସ। ଏନ୍ପିସିଆଇ ପ୍ରତିଦିନ ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ କରିଚାଲିଛି। ଏହି ନୂତନ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି UPI app, PhonePe, Google pay ଏବଂ ପେଟିଏମ୍ ମାଧ୍ୟମରେ କାରବାରକୁ ସହଜ କରିବା। ତେବେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏବଂ ପ୍ରତ୍ୟାବର୍ତ୍ତନ ସହିତ ଜଡ଼ିତ ପ୍ରତିକ୍ରିୟା ସମୟ 10 ସେକେଣ୍ଡକୁ ହ୍ରାସ କରାଯାଇଛି। ପୂର୍ବରୁ ଏହି ପ୍ରକ୍ରିୟାରେ 30 ସେକେଣ୍ଡ ସମୟ ଲାଗୁଥିଲା, କିନ୍ତୁ ଏବେ ଟ୍ରାଞ୍ଜାକ୍ସନ୍ କଲେ ମାତ୍ର 10 ସେକେଣ୍ଡରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇପାରିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସହିତ ଭାରତର ପୁଣି ହେବ ମ୍ୟାଚ୍। ଆଇସିସି ମହିଳା ଏକଦିବସୀୟ ବିଶ୍ୱକପ୍ 2025 ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଯାଉଛି। ତେବେ ରିପୋର୍ଟ ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 5ରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆଇସିସି, ପିସିବି ଏବଂ ବିସିସିଆଇ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ପାକିସ୍ତାନ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଖେଳିବ। ପରବର୍ତ୍ତୀ ଖବର, ଭାରତୀୟ ଦଳର ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ସବୁଠାରୁ ଅଧିକ ସମୟ ପାଇଁ ନମ୍ବର 1 ଅଲରାଉଣ୍ଡର ହେବାର ମାନ୍ୟତା ହାସଲ କରିଛନ୍ତି। ରବୀନ୍ଦ୍ର ଜାଡେଜା କେବଳ ଗୋଟିଏ କି 2 ମାସ ନୁହେଁ, 3 ବର୍ଷରୁ ଅଧିକ ସମୟ ଧରି ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ସିଂହାସନରେ ବସିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ନର୍ସିଂ ଅଫିସର ନିଯୁକ୍ତି ସାଧାରଣ ଯୋଗ୍ୟତା ପରୀକ୍ଷା ଏବେ 2 ବର୍ଷକୁ ଦୁଇଥର କରାଯିବ। ଏପର୍ଯ୍ୟନ୍ତ ଏହି ପରୀକ୍ଷା ବର୍ଷକୁ କେବଳ ଥରେ ଅନୁଷ୍ଠିତ ହେଉଥିଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନୁସାରେ ନର୍ସିଂ ଅଫିସର ନିଯୁକ୍ତି ସାଧାରଣ ଯୋଗ୍ୟତା ପରୀକ୍ଷା ବର୍ଷକୁ ଥରେ ନୁହେଁ, ଦୁଇଥର ଅନୁଷ୍ଠିତ ହେବାର ସୂଚନା ରହିଛି।
ପରବର୍ତ୍ତୀ ଖବର, ଅର୍ଷ ରାୟ ବର୍ଷା ରାଜଧାନୀର ଚିତ୍ରକୁ ବଦଳାଇ ଦେଇଛି। ବର୍ଷାର କିଛି ସମୟ ପରେ ଲୋକେ ଜଳବନ୍ଦୀ ସମସ୍ୟାରେ ଘାଣ୍ଟି ହେଇଛନ୍ତି। ଦୀର୍ଘ ବର୍ଷରୁ ସ୍ମାର୍ଟ ସିଟି ମାନ୍ୟତା ପାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ସହରରେ ଏଭଳି ସମସ୍ୟା ଅନେକ ବର୍ଷ ଲାଗି ରହିଛି। କିନ୍ତୁ ସହର ରାସ୍ତାଘାଟ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଚାରି ପ୍ରମୁଖ ବିଭାଗ, ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି, ପୂର୍ତ୍ତ, ଜାତୀୟ ରାଜପଥ ବିଭାଗ ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ବାଟ ପାଇପାରୁନଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାର ଲୋକମାନେ ମୋବାଇଲ ଆପ୍ ଓଡ଼ିଶା ଯାତ୍ରୀ ମାଧ୍ୟମରେ ଆମ୍ବୁଲାନ୍ସ ବୁକ୍ କରିପାରିବେ। ରାଜ୍ୟ ସରକାର ଆମ୍ବୁଲାନ୍ସ ସେବାକୁ ଏକ ଘରୋଇ କ୍ୟାବ୍ ଆଗ୍ରିଗେଟର ଆପ୍ ସହିତ ସଂଯୁକ୍ତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ରାଜ୍ୟ ପରିବହନ ପ୍ରାଧିକରଣ ଏବଂ କ୍ରୁଡ୍ ସହିତ ସମନ୍ୱୟ ରଖି ଓଏନ୍ଡିସି ଭିତ୍ତିକ ପ୍ଲାଟଫର୍ମରେ ଆମ୍ବୁଲାନ୍ସଗୁଡ଼ିକୁ ଅନବୋର୍ଡ କରିବା ପାଇଁ ପଦ୍ଧତି ଉପରେ କାର୍ଯ୍ୟ କରୁଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 2036 ବେଳକୁ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବ ବୋଲି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଜିଲ୍ଲା ବିକଶିତ ହେଲେ ଓଡ଼ିଶା ତଥା ଭାରତ ବିକଶିତ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ପରିଶ୍ରମ ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ବୋଲି ମନ୍ତ୍ରୀ କହିଥିଲେ। କୋରାପୁଟ ଜିଲ୍ଲା ବିକଶିତ ହେଲେ ଓଡ଼ିଶା ବିକଶିତ ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି।